ଆତଙ୍କୀ ସ୍ଥାନ ମୁରିଦକେ ସହର, ଯାହାକୁ ଲସ୍କର ଏ ତୋଏବାର ହେଡକ୍ୱାର୍ଟର ତଥା କୁଖ୍ୟାତ ଆତଙ୍କୀ ହାଫିଜ ସଇଦର ଘର ବୋଲି ମଧ୍ୟ କୁହାଯାଏ। ଜାତୀୟ ଗଣମାଧ୍ୟମ ଅନୁସାରେ ଏହି ସ୍ଥାନରେ ହରିୟାଣାର ୟୁଟ୍ୟୁବର ତଥା ପାକ୍ ପାଇଁ ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମଲହୋତ୍ରା ତାଲିମ ନେଉଥିଲେ। ଟ୍ରେନିଂ ପରେ ଯୁବତୀଙ୍କୁ ଏହିଠାରୁ ତାଙ୍କ ଆଗାମୀ ମିଶନ ପାଇଁ ଭାରତକୁ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସର ଜାଲରେ ଫସିଗଲେ। ପହଲଗାମ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେ ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ। ହରିୟାଣା ହିସାରର ପୋଲିସ ସୂତ୍ର ଅନୁସାରେ ପଚରାଉଚରା ସମୟରେ ଏହାର ଖୁଲାସା ନିଜେ ଜ୍ୟୋତି କରିଥିଲେ। ତେବେ ମୁରିଦକେ ସହରରୁ କେଉଁ ମିଶନ ନେଇ ସେ ଭାରତ ଫେରିଥିଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏହି ମିଶନରେ ତାଙ୍କ ଛଡ଼ା ଆଉ କେତେ ଜଣ ଲୋକଙ୍କର ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ପୋଲିସ ବାରମ୍ବାର ଜ୍ୟୋତିଙ୍କୁ ଜେରା କରୁଛି। ବର୍ତ୍ତମାନ ଜ୍ୟୋତି ମଲହୋତ୍ରା 5 ଦିନିଆ ରିମାଣ୍ଡରେ ହିସାରର ପୋଲିସ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିଛନ୍ତି। ପୋଲିସର କହିବା ଅନୁସାରେ ଏହି ମିଶନରେ ଜ୍ୟୋତିଙ୍କ ସହ ଆହୁରି 20ରୁ ଅଧିକ ଲୋକ ସାମିଲ ଅଛନ୍ତି। ସୂତ୍ରରୁ ଖବର ମିଳିଛି କି ଏହି 20 ଜଣ ଲୋକ ସୋସିଆଲ ମିଡିଆରେ ଜଣେ ଜଣେ ଇନଫ୍ଲୁଏନ୍ସର। ଯେଉଁଠି ଅନ୍ୟ ଲୋକଙ୍କ ପାଇଁ ପାକିସ୍ତାନ ଅନେକ ସ୍ଥାନରେ ପ୍ରତିବନ୍ଧକ ଅଞ୍ଚଳର ବୋର୍ଡ ଲାଗୁଥିଲା, ସେଠାରେ ଜ୍ୟୋତି ମଲହୋତ୍ରାଙ୍କ କ୍ଷେତ୍ରରେ ଏପରି କୌଣସି ବାରଣ ନଥିଲା। ଜ୍ୟୋତି ବିନ୍ଦାସ ହୋଇ ପାକିସ୍ତାନ ବୁଲୁଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ପାକ୍ ପୋଲିସ ନିଜେ ଜ୍ୟୋତିଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ସୁବିଧା ଯୋଗାଉଥିଲେ। ସେ ଅନେକ ଥର ଏହି ସ୍ଥାନକୁ ଯାଇଛନ୍ତି, ଯେଉଁଠାରେ ଅନ୍ୟ ଭାରତୀୟ ଆଦୌ ଯାଇପାରିବେ ନାହିଁ। ପିଓକେ ଠାରୁ ଆରମ୍ଭ କରି ଇସଲାମାବାଦ, କରାଚି, ମୁରିଦକେ ଭଳି ସ୍ଥାନକୁ ଯାଇଥିଲେ ଏହି ଯୁବତୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।